ନିଶ୍ଚୟ ଶୁନବେ।
ଏ ବଡ଼ ଦେଉଲୁ ପଥର ଖସି। ବଡ଼ ଦେଉଲୁ ପଥର ଖସି। ଆରେ ମୁଡ଼େ ଯାଏ ମୋର ପଡ଼ି ରେ କାଲିଆ। ସେଠାନେ ମୋର୍ ଜୀବନ ଯାଏ ଛାଡ଼ି। କାଲିଆ ହୋ, ସେଠାନେ ମୋର୍ ଜୀବନ ଯାଏ ଛାଡ଼ି। ଭକ୍ତ କିଛି ନି ମାଗେ ଭଗବାନକେ।
କାଣା ମାଗସି?
କେବଳ ପ୍ରଭୁ ସଦା ସର୍ବଦା ମୋର ଉପରେ ତମର ଟିକେ ଭକ୍ତି ଥାଉ।
ଭକ୍ତି ଥାଉ। ଆଶୀର୍ବାଦ ଥାଉ।
ଆଶୀର୍ବାଦ ଥାଉ ମୋର ଉପରେ।
ବେଶ, ବେଶ।
ଏକ ଦେଖ। 22 ପାହାଚ ଚଢ଼ଲା ବେଲେ, 22 ପାହାଚ ଚଢ଼ଲା ବେଲେ, ଆମେ ପଡ଼ି ଯାଇତି ମୁଁ ମାଡ଼ିରେ କାଲିଆ। ସେଠାନେ ମୋ ଜୀବନ ଯାଏ ଛାଡ଼ି କାଲିଆ ରେ, ସେଠାନେ ମୋ ଜୀବନ ଯାଏ ଛାଡ଼ି। ତ ସଖା, ହେଥିର୍ ଲାଗି କହେସନ୍, ଭାବି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭାଇ।
ବେଶ, ବେଶ।
କାଁ କରବ ବୋଲେ ମୋର୍ ଟଟି ଟିକେ ଦବି ଗେସି, କେତେ ଦିନ ହେଲା ଚାଲୁଛ ତ। ହଁ, ତେଣୁକରି ସେଇ ଭଗବାନଙ୍କର ଚରଣାରବିନ୍ଦରେ ମନ ଲଗେଇକି ଆଗକେ ବଢ଼ବାକେ ପଡ଼ବା। ବଡ଼ ଦେଉଲୁ ପଥର ଖସି। ବଡ଼ ଦେଉଲୁ ପଥର ଖସି, ବଡ଼ ଦେଉଲୁ ପଥର ଖସି, ଗୋଡ଼ ଯାଏ ପଡ଼ି କାଲିଆ। ସେଠାନେ ମୋର୍
ତାର ମୁକ୍ତି ହେଇଯିବା।
ମୁକ୍ତି ହେଇଯିବା, ପୁରା ପୁଣ୍ୟ ହେଇଯିବା ସେ।
ବେଶ, ବେଶ।
ଆର୍ ସେଠାନେ ମୋର୍ ଜୀବନ। ସଖା, ହେଥିର୍ ଲାଗି କଥାରେ କହେସନ୍।
କାଁ ବୋଲି? କାଁ ବୋଲି?
ଆରେ ମନକେ ମନୁଆ ଧନ ନେଇ ପାରେ, ମନକେ ସାଇତି ଧର। ମନକେ ମନୁଆ ଧନ ନେଇ ପାରେ, ମନକେ ସାଇତି ଧର। ଆରେ ମନକେ ଉଡ଼ାଲେ କାଲ ପଶିଯିବା ମନ ମୋହନୀ ମନ କର।
ବେଶ, ବେଶ।
ଆମର ମନକେ ଆମେ ଯେତ୍କି ଉଡ଼ାମା, ହେତ୍କି ଆଗକେ ଉଡ଼ବା। ତ ସଖା,
କାଁ ବୋଲିଛେ?
ଭଗବାନ ଶୁନବେ ତ ଆମର ଡାକ।
ବେଶ, ବେଶ।
ଆହା କେଡ଼େ ଆଶା କରି ଆସିଛେ ମୁଇଁ।
ଭଗବାନ ଜାଣନ୍ତି ସକଳ ବିଧାନ। ତେଣୁକରି ସେଇ ଭଗବାନଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଥିବାର କଥା ସଖା।